Hello students, welcome YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ପୁରା ଭଲରେ ପ୍ରିପେୟାର କରୁଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ମୁଁ ତୁମର ବଡ଼ ଭାଇ, ତୁମର ଯାହା ବି ପ୍ରୋବ୍ଲେମ୍ ସବୁ ମୁଁ ତୁମର ସାହାଯ୍ୟ ହେବି। ଓକେ, ତ ଆଜି ଆମେ କ'ଣ କରିବା? ସ୍ପେଶାଲି ତୁମର ଯେଉଁ ହ୍ୟୁମାନ୍ ରିପ୍ରଡକ୍ସନ୍ ଅଛି, ସେଇଟାରୁ ନାଇକି 2 ଆଉ 2.5 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ର ଆନ୍ସର୍ ଯାକ ଡିସ୍କସନ୍ କରିବା। ତୁମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ନାଇକି ମୁଁ ବହୁତ ଜିନିଷ ଦେଇସାରିଛି, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ଦେଇଛି। ତ ସମସ୍ତେ ଭଲରେ ଦେଖିବ, ଆନ୍ସର୍ ବି ଛାଡ଼ି ଦେଇଛି, ସେଇଟା ବି ଦେଖିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ନିଜର ଡାଉଟ୍କୁ ସେୟାର କରିପାରିବ। ତୁମେ ଯେମିତି କମେଣ୍ଟ କରିବ, ମୁଁ ସେମିତି ଭିଡ଼ିଓ ଅପଲୋଡ଼ କରିବି। ତୁମେ ଯାହା କହିବ, ମୁଁ ତାହା କରିବି, ହେଲା। କିନ୍ତୁ ତୁମେ ଭଲରେ ପଢ଼। ଏବେ ଗୋଟେ ହିଁ ଏମ୍ ରହିବା ଦରକାର, ସେଇଟା ହେଲା ଏକ୍ଜାମ୍। ଏକ୍ଜାମ୍କୁ ଭୟ କରିବା ହେଲା, ଏକ୍ଜାମ୍କୁ ଭୟ କରିକି ଆମେ ପ୍ରିପେୟାର କରିବା। ଯଦି ଆମେ କମଜୋର ବୋଲି ଭାବିବା ନାହିଁ, ତାହେଲେ ଆମକୁ ପଢ଼ିବା ପାଇଁ ଇଚ୍ଛା ଲାଗିବ ନାହିଁ। ଆମେ ଯଦି ଭୟ କରିବା ନାହିଁ, ତାହେଲେ ପଢ଼ିବା ପାଇଁ ଇଚ୍ଛା ଲାଗିବ ନାହିଁ। ତେଣୁକରି ଆମକୁ ଭୟ କରିବାର ଅଛି, ଆମକୁ ନିଜକୁ କମଜୋର ବୋଲି ଭାବିବାର ଅଛି, ତାହେଲେ ଯାଇକରି ପଢ଼ିବା ପାଇଁ ଇଚ୍ଛା ଲାଗିବ, ହେଲା। ତ ବେଶୀ ବକବାସ କରିବାନି, ଷ୍ଟାର୍ଟ କରିବା। ଭଲରେ ଦେଖିଦିଅ, ମୁଁ ପାରୁ ପର୍ଯ୍ୟନ୍ତ ଭଲରେ ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରିବି। ଫିର୍ ବି ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, ଦେନ୍ କହିବ ମୋତେ। ଆଉ ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ, ହେଲା। ଆଉ ବେଲ୍ ଆଇକନ୍କୁ ଅନ୍ କରିଥାଅ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ତୁମମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିବ, ହେଲା। ଆଉ ମୁଁ ମାନେ ଏକ୍ଜାମ୍ ପର୍ଯ୍ୟନ୍ତ ତୁମକୁ ସମ୍ପୂର୍ଣ୍ଣ ରୂପେ ଗାଇଡ଼ କରିବି। ତୁମେ ଯାହା କହିବ, ମୁଁ ତାହା ଛାଡ଼ିଦେବି। ଖାଲି ଗୋଟେ ଜିନିଷ, ତୁମେ ବେଲ୍ ଆଇକନ୍କୁ ଅନ୍ କରିକି ରଖିଥାଅ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଥାଅ। ଓକେ, ତ ଚାଲ ହ୍ୟୁମାନ୍ ରିପ୍ରଡକ୍ସନ୍ ଆମେ ଦେଖିବା। ଏଇ ଯେଉଁ ହ୍ୟୁମାନ୍ ରିପ୍ରଡକ୍ସନ୍ର 2 ଆଉ 2.5 କ୍ୱେଶ୍ଚିନ୍ ଯାକ ବେଶୀ ନାହିଁ, ବହୁତ କମ୍ ଅଛି। ଭଲରେ ଡିସପ୍ଲେ, ମାନେ ଡିସପ୍ଲେ ନାହିଁ, ଭଲରେ ଡିସ୍କସନ୍ କରିବା। ଓକେ, ବେଳେବେଳେ ପାଟିଟା ସ୍ଲିପ୍ ହେଇଯାଉଛି, କ'ଣ କରିବା? ତ ଦେଖିଦିଅ, ତୁମର ଯେଉଁ ମୁଁ ସେଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ଦେଇଥିଲି, ସେଇଠି ତୁମର ଫାଷ୍ଟ କ୍ୱେଶ୍ଚିନ୍ ଦେଇଥିଲି, "What is parturition?" କହିଥିଲି ନା, "What is parturition?" ତ ୟାର ଆଜି ଆମେ ଡିସ୍କସନ୍ କରିବା, ଆନ୍ସର୍ ବି ଦେଖିବା। ଆରେ ଭାଇ, ପାର୍ଚୁରେସନ୍ ମାନେ କିଛି ନାହିଁ, ଯେତେବେଳେ ପିଲାଟା ମେଚର୍ ହେଇଯାଏ, ପିଲାଟା ମେଚର୍ ହେଲା ପରେ ଯେଉଁ ମା ପେଟରୁ ବାହାରକୁ ଆସେ, ବାହାର ଦୁନିଆ ଦେଖିବା ପାଇଁ ଆସେ, ତ ସେଇଟାକୁ ହିଁ ପାର୍ଚୁରେସନ୍ ବୋଲି କୁହାଯାଏ। ସାଇନ୍ସରେ କ'ଣ କୁହାଯାଏ? ପାର୍ଚୁରେସନ୍ ବୋଲି କୁହାଯାଏ। ବୁଝିହେଲା ମୁଁ କ'ଣ କହିଲି? ଆରେ ଯେତେବେଳେ ପିଲାଟା ମେଚର୍ ହେଇଯାଏ, ବେବିଟା ଯେତେବେଳେ ମେଚର୍ ହେଇଯାଏ, ସେ ନାଇକି ଏକ୍ସପ୍ଲୋଜ୍ ହେବ, ମାନେ ବାହାରକୁ ବାହାରିବ, ବାହାରକୁ ବାହାରିବ, ବାହାର ଦୁନିଆ ଦେଖିବ ଆଉ ଆମମାନଙ୍କ ଭଳିଆ ହେବ। ତେଣୁକରି ସେ ବାହାରକୁ ବାହାରେ, ତ ଏଟାକୁ ହିଁ କୁହାଯାଏ ପାର୍ଚୁରେସନ୍ ବୋଲି। ତ ଚାଲ, ଏଠି ଇଂଲିଶରେ କ'ଣ ଲେଖାଯାଏ ଦେଖ। "Parturition is the process of giving birth." ଏଇଟା ଗୋଟେ କ'ଣ ପ୍ରୋସେସଟା, ପିଲା ଜନ୍ମ କରିବାର ପ୍ରୋସେସଟା, or the expulsion of a baby from the uterus after pregnancy. Pregnancy ହେଲା ପରେ, ମେଚର୍ ହେଲା ପରେ ଯେଉଁ ୟୁଟେରସ୍ରୁ ପିଲାଟା ବାହାରିବ, ସେହି ପ୍ରୋସେସ୍କୁ ହିଁ କୁହାଯାଏ କ'ଣ? ପାର୍ଚୁରେସନ୍ ବୋଲି କୁହାଯାଏ। ମନେ ରଖ, ବେଶୀ ବି ହାର୍ଡ ନାହିଁ, ବହୁତ ଇଜିର ହେଲା। Parturition is the process of giving birth or expulsion of a baby from the uterus after pregnancy. Pregnancy ହେଲା ପରେ ସେଟା ଗୋଟେ ପ୍ରୋସେସଟା। ଓକେ, ବାହାରିବା ପ୍ରୋସେସଟା ମନେ ରଖିବ, ଆନ୍ସର୍ ଭଲରେ ଲେଖିବ ଯଦି ଆସିଲା, ଆସିବ। ତାପରେ ଦେଖିଦିଅ କ'ଣ କହିଲା। The oxytocin stimulate uterine contraction. ଆମର ଯେଉଁ ଅକ୍ସିଟୋସିନ୍ ହରମୋନ୍ ଅଛି, ଇଏ କ'ଣ କରିଥାଏ? ୟୁଟେରାଇନ୍ କଣ୍ଟ୍ରାକ୍ସନ୍କୁ ସେ କ'ଣ କରିଥାଏ? ଷ୍ଟିମୁଲେଟ୍ କରିଥାଏ। ମାନେ କ'ଣ ପାଇଁ ଷ୍ଟିମୁଲେଟ୍ କରିଥାଏ? Which provides force to expel the baby from the uterus. ମାନେ ଏଇ ଯେଉଁ ଅକ୍ସିଟୋସିନ୍ ବହୁତ ହେଲ୍ପ କରିଥାଏ, ସେ ନାଇକି କ'ଣ କରିଥାଏ? ଷ୍ଟିମୁଲେଟ୍ କରିଥାଏ। କ'ଣ? ୟୁଟେରାଇନ୍ ସରି, କ'ଣ କଣ୍ଟ୍ରାଡିକ୍ସନ୍କୁ, କଣ୍ଟ୍ରାକ୍ସନ୍କୁ, କଣ୍ଟ୍ରାକ୍ସନ୍, କଣ୍ଟ୍ରାଡିକ୍ସନ୍ ନାହିଁ, କଣ୍ଟ୍ରାକ୍ସନ୍କୁ ସେ କ'ଣ କରିଥାଏ? ଷ୍ଟିମୁଲେଟ୍ କରିଥାଏ। ଏହାର କାମ ହେଲା ସେ କ'ଣ କରିବ? ବେବିକୁ ପୁସ୍ କରିବ। ପୁସ୍ ମାନେ କ'ଣ? ମାନେ ବାହାରକୁ ଫୋର୍ସ ଦେବ। ବାହାରକୁ ଫୋର୍ସ ଦେଲେ ସେ ୟୁଟେରସ୍ରୁ ବାହାରକୁ ଆସିବ। ଏଇଟା କାହା ଦ୍ୱାରା ହୁଏ? ଏଇଟା ଆମର ମେନ୍ ଜିନିଷ ହେଲା ଅକ୍ସିଟୋସିନ୍ ହରମୋନ୍ ଦ୍ୱାରା ହୋଇଥାଏ। ତାପରେ କ'ଣ ହେଇଥାଏ? Another hormones, prostaglandins, sorry, glandins stimulate more contraction of the uterus. ପୁଣି ଥରେ ଏନାଦର ବି ହରମୋନ୍ ଯାକ ଅଛି, ଯେଉଁଟାକି କାହାକୁ ସେଟାକୁ ପେଲିବା ପାଇଁ, ମାନେ ସେଟାକୁ ବାହାରକୁ ମାନେ କାଢ଼ିବା ପାଇଁ ବହୁତ ହେଲ୍ପ କରିଥାଏ। ଓକେ, ତ ସମସ୍ତେ ମନେ ରଖିବ, ଯଦି ଆସିଲା ପାର୍ଚୁରେସନ୍, ତ ଏଇ ଜିନିଷ ଯାକ ଲେଖିଦେବ, ବହୁତ ଭଲ ମାର୍କ ମିଳିବ। ଓକେ, ତ ଭଲରେ ଦେଖିବ। ତାପରେ ୟା ପୂର୍ବ, ୟା ପରେ ନାଇକି ତୁମର ଯେଉଁ ଫଙ୍କସନ୍ ଅଫ୍ ପ୍ଲାସେଣ୍ଟା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ପିଲାମାନଙ୍କର ଯେଉଁ ପିଲା ଏମିତି ରହୁଛି, ହେଲା, ପିଲା ଏମିତି ରହୁଛି, ପିଲା ରହିଲା ପରେ ନାଇକି ଏଇଠି ପିଲାଟା ଏମିତି ରହୁଛି, ହେଲା। ଏଇଠି ତାଙ୍କର ମୁଣ୍ଡ ଥିବ, ତାପରେ ଏଠି କ'ଣ କ'ଣ ଥିବ, ଏଇଟାକୁ କୁହାଯାଏ କ'ଣ? ପ୍ଲାସେଣ୍ଟା ବୋଲି କୁହାଯାଏ। ଏଇଠି କ'ଣ କ'ଣ ହୁଏ? ଏଇଠି ଗୋଟେ ବହୁତ ଜିନିଷ ଥାଏ, ହେଲା। ମୁଁ ଡିଟେଲ୍ ତ ଏକ୍ସପ୍ଲେନ୍ କରିବି ନାହିଁ, କିନ୍ତୁ ଆମର ଏଇ ଯେଉଁ ପ୍ଲାସେଣ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ କହିଲା ଦେଖ, ଫଙ୍କସନ୍ ଅଫ୍ ପ୍ଲାସେଣ୍ଟା, ପ୍ଲାସେଣ୍ଟାର ଫଙ୍କସନ୍ କ'ଣ? ତ ଫାର୍ଷ୍ଟ ଆମେ ଦେଖିବା ଫଙ୍କସନ୍ ମାନେ ପ୍ଲାସେଣ୍ଟା ମାନେ କ'ଣ?
A placenta is a organ formed from chorionic villi and uterine tissue jointly ହେଲା, in between, ଏଟା ଲେଖିବନି ହେଲା, in between fetus and uterine wall of wall ହେଲା, ୱାଲ୍ ଖାଲି ଲେଖିବ, ୱାଲ୍। ତ ମାନେ କହି ଦେଖ, ଆମର ଯେଉଁ ଇଏ ରହିଲା ପ୍ଲାସେଣ୍ଟା, ସେ କ'ଣ ହେଇଥାଏ? ମାନେ ଗୋଟେ ଜଏଣ୍ଟଟା, ଗୋଟେ ମାନେ ଜଏଣ୍ଟ, ସେଇଟା ବେବି ରହିବ ସେଠି ହେଲା। ସେଇଟା କାହା କାହାକୁ ଜଏଣ୍ଟ? ଫ୍ୟୁଟସ୍। ଫ୍ୟୁଟସ୍ ମାନେ ଯେଉଁ ପିଲାଟା ହେଲା, ଏମ୍ବ୍ରିଓ ହେଲା, ତ କ'ଣ ୟୁଟେରାଇନ୍ ୱାଲ୍ ହେଲା। ଏଇଟା ଅଫ୍ ବି ଲେଖିବ ନାହିଁ, କ'ଣ ଲେଖିବ? ୟୁଟେରାଇନ୍ ୱାଲ୍ ଯାଏ। ଏଇଟା ଗୋଟେ ଜଏଣ୍ଟଟା। ଓକେ, ଏଇଟା ତୁମେ ଲେଖିବ। ତୁମକୁ ଯଦି ପଚାରିଲା "What is placenta?" ତାହେଲେ ବି ଏଇଟା ଲେଖିବ। ତାହେଲେ ପ୍ଲାସେଣ୍ଟାର ଫଙ୍କସନ୍ କ'ଣ କହିଲେ ବି ତୁମେ ଫାଷ୍ଟ ପ୍ଲାସେଣ୍ଟା କ'ଣ ଲେଖିବ, ତାପରେ ଫଙ୍କସନ୍ ଲେଖିବ। ଓକେ, ତ ଲେଖିଲ, a placenta is a organ formed from chorionic villi and uterine tissue. ଏଇଟା କାହା ହାତରେ ତିଆରି ହେଇଥାଏ? ଗୋଟେ କୋରିଓନିକ୍ ଭିଲି ଆଉ ଗୋଟେ ହେଲା ୟୁଟେରାଇନ୍ ଟିସ୍ୟୁରୁ ତିଆରି ହେଇଥାଏ। ଆଉ ଇଏ ଜଏଣ୍ଟ କରିଥାଏ, କାହା କାହାକୁ ଜଏଣ୍ଟ କରିଥାଏ? ଫ୍ୟୁଟସ୍ ଆଉ ଗୋଟେ ୟୁଟେରାଇନ୍କୁ ଜଏଣ୍ଟ କରିଥାଏ। ଆଉ ଏହାର କାମ କ'ଣ? ଏହା କରିବା ଦ୍ୱାରା କ'ଣ ହୁଏ ସେଇଟା ଦେଖ। ଫାଷ୍ଟ ହେଲା, placenta provide food materials to the fetus from maternal blood. ଆମର ଯେଉଁ ବେବିଟା ରହିଲା, ଇଏ ଫ୍ୟୁଟସ୍ରେ ରହିବ। ଏଇ ଯେଉଁ ଫ୍ୟୁଟସ୍ ରହିଲା, ଫ୍ୟୁଟସ୍କୁ ସେ କ'ଣ କରିଥାଏ? ଫୁଡ଼କୁ ସେ ପ୍ରୋଭାଇଡ଼ କରିଥାଏ। ଆଚ୍ଛା, ବିନା ଖାଦ୍ୟରେ ତ କିଏ ବଞ୍ଚିବ ନାହିଁ ନା। ଯିଏ ପେଟ ଭିତରେ ଅଛି ତାକୁ ତୁମେ ଖୁଆଇ ଯାଉଛ ନାଇଁ ନା। ସେଇଟା ନାଇଁ କି ମା ଠାରୁ ଯାହା ଯାଇଥିଲା ସେଇଟା ସେ ପିଲା ପାଖକୁ ଯାଏ। କାହା ଦେଇକି ଯାଏ? ଏଇଟା ପ୍ଲାସେଣ୍ଟା ଦେଇକି ଯାଏ। ତାପରେ ଦେଖିଦିଅ, It provide O2. O2 ମାନେ କ'ଣ ରେ? ଅକ୍ସିଜେନ୍। ପିଲାକୁ ବଞ୍ଚିବା ପାଇଁ ଅକ୍ସିଜେନ୍ ଆବଶ୍ୟକ। ତ ଅକ୍ସିଜେନ୍ ମଧ୍ୟ କାହା ଜରିଆରେ ଯାଇଥାଏ? ଏଇଟା ପ୍ଲାସେଣ୍ଟା ଜରିଆରେ ଯାଇଥାଏ। ଓକେ, ମନେ ରଖିବ। ତାପରେ it help in respiration and excretion of the fetus. ପୁଣି ଥରେ ସେ ଖାଇଲା ପିଇଲା, ଆରେ ସେ ମୁତିବ ହଗିବ ବି ନାଇଁ କି? ଆଉ ସେଇଟା ହଗିବା ମୁତିବା କାହା ଦ୍ୱାରା ହୁଏ? ଆଉ ଯେଉଁ ପବନ ନେବା, ନିଶ୍ୱାସ ଛାଡ଼ିବା, ସେଇଟା କାହା ଦ୍ୱାରା ହୁଏ? ଏଇଟା ସବୁ ପ୍ଲାସେଣ୍ଟା ଦ୍ୱାରା ହୋଇଯାଏ। ଏକ୍ସକ୍ରିସନ୍ ମାନେ ହେଲା ସେଇଟା ହିଁ ମୁତିବା, ହଗିବା। ଓକେ, ତା ସହିତ ଯେଉଁଟା ମଳ ତ୍ୟାଗ କରିବା, ସେଇଟା ଏକ୍ସକ୍ରିସନ୍ ବୋଲି କୁହାଯାଏ। ତ ମୁଁ କହୁଛି ଏଇ ଜିନିଷ ସବୁ କାହା ଦ୍ୱାରା ହୋଇଥାଏ? ଏଇଟା ସବୁ ପ୍ଲାସେଣ୍ଟା ଦ୍ୱାରା ହୋଇଥାଏ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ସମସ୍ତେ ଭଲରେ ଦେଖିବ, ନିଶ୍ଚିତ ଭାବରେ ଜାଣିପାରିବ। ଓକେ, ତାପରେ କହିଲା, write the function of epididymis. ସମସ୍ତେ ଜାଣିଛ ଏପିଡିଡାଇମିସ୍ର କାମ କ'ଣ। ଓକେ, ତ ଏଇଠି ଦେଇଛି ଦେଖ, epididymis is a tube that connect a tissue to vas deferens in the male reproductive system. ଏଇ ଯେଉଁ ଏପିଡିଡାଇମିସ୍, ସିଏ କ'ଣ ହେଇଥାଏ? ଟେଷ୍ଟିସ୍ ସହିତ ଭାସାକୁ ସେ କନେକ୍ଟ କରିଥାଏ ହେଲା। ଭାସା ଡିଫରେନ୍ସ ଶୁଣିଛ? ମାନେ ମୁଁ ଆଙ୍କି ଦେଉଛି ଦେଖ, ଇଏ ହେଲା ଆମର ଟେଷ୍ଟିସ୍। ଟେଷ୍ଟିସ୍ ହେଲା, ଟେଷ୍ଟିସ୍ ଏମିତି ଟେଷ୍ଟିସ୍ ଅଛି, ବହୁତ ସୁନ୍ଦର ଟେଷ୍ଟିସ୍। ତାପରେ ଏମିତି କରି ଏମିତି ଆମର ଭାସା ଉପରକୁ ଯାଇଛି, ଭାସା ଡିଫରେନ୍ସ। ୟାକୁ କ'ଣ କୁହାଯାଏ? ଭାସା ଡିଫରେନ୍ସ ବୋଲି କୁହାଯାଏ। ତ ଏଇଟା ହେଲା ଆମର ଟେଷ୍ଟିସ୍। ତ ଏଇ ଟେଷ୍ଟିସ୍ରେ ନାଇକି ଏଇଠି ନାଇକି ଏପିଡିଡାଇମିସ୍ ଏମିତି ଥାଏ, ଏମିତି ଥାଏ, ଏମିତି ଏପିଡିଡାଇମିସ୍ ଥାଏ। ତ epididymis is a tube. ଏଇଟା ଗୋଟେ ଟ୍ୟୁବ୍ଟା। ଇଏ କାହା ସହିତ କନେକ୍ଟ ହେଇଥାଏ? ଟେଷ୍ଟିସ୍ରୁ ସିଧା ଭାସା ଡିଫରେନ୍ସକୁ କନେକ୍ଟ ହେଇଥାଏ। ଆଉ କ'ଣ ହେଇଥାଏ ଦେଖ, it is divided into three part. ଏଇ ଯେଉଁ ଆମର ରହିଲା, ଇଏ ତିନିଟା ପାର୍ଟ ଡିଭାଇଡ଼ ହେଇଛି। ଗୋଟେ ହେଲା ହେଡ୍, ଆଉ ଗୋଟେ ହେଲା ବଡି, ଆଉ ଗୋଟେ ହେଲା ଟେଲ୍। ୟାକୁ ତିନିଟା ପାର୍ଟ ଡିଭାଇଡ଼ ହେଇଛି, ଗୋଟେ ହେଲା ହେଡ୍, ଗୋଟେ ଟେଲ୍, ଆଉ ଗୋଟେ କ'ଣ? ବଡି। It store sperm. ୟାର କାମ କ'ଣ? ୟାର କାମ ହେଲା ସେ ସ୍ପର୍ମକୁ ଷ୍ଟୋର୍ କରିବ। The sperm get mature here and gets motility. ତାପରେ ଏଇ ଯେଉଁ ସ୍ପର୍ମ ମାନେ ଏଠି ନାଇଁକି ମେଚ୍ୟୁର ହେଇଥାନ୍ତି ହେଲା, ତାଙ୍କର ଏନର୍ଜି ଆସିଥାଏ, ତାଙ୍କୁ ଶକ୍ତି ମିଳିଥାଏ, ଯାହାଦ୍ୱାରା ସେମାନେ ଫୁର୍ ନା ଧାଇଁବେ ହେଲା। ତ ଏଇଟା ସବୁ କେଉଁଠି ହେଇଥାଏ? ଏଇଟା ସବୁ ଏପିଡିଡାଇମିସ୍ରେ ହେଇଥାଏ। ତାପରେ ଦେଖ, It secrete seminal plasma 70%. ଇଏ ନାଇଁ କି ଯେଉଁ ସେମିନାଲ ପ୍ଲାଜମା ରହିଲା, 70% କେବଳ ଇଏ ହିଁ ସିକ୍ରେଟ୍ କରିଥାଏ। ଓକେ, କିଏ? ଆମର ଏପିଡିଡାଇମିସ୍। ଓକେ, 3 ନମ୍ବର କ୍ୱେଶ୍ଚିନ୍ ବୁଝିଲ। ତାପରେ ଆମେ କ'ଣ କରିବା? 4 ନମ୍ବର ଟିକେ ଦେଖିଦେବା। ତ 4 ନମ୍ବରରେ କ'ଣ କଲା ଦେଖ, What is menopause? ମନୋପସ୍ ମାନେ କ'ଣ? ମୁଁ ବୁଝେଇ ଦେଉଛି ମନୋପସ୍ ମାନେ କ'ଣ। ମନୋପସ୍ ହେଲା ଯେଉଁ ଝିଅ ପିଲାମାନଙ୍କର ଯେଉଁ ମାନେ ମେନ୍ସୁରାଲ ସାଇକେଲ ଯେଉଁ ବନ୍ଦ ହେଉଛି, ପାର୍ଟିକୁଲାର ପରେ ଏଗ୍ ରିଲିଜ୍ଟା ବନ୍ଦ ହେଇଯିବ ଆଉ ପିଲା ଜନ୍ମ ହେବ ନାହିଁ। କିନ୍ତୁ ପୁଅ ପିଲାଠାରେ କ'ଣ ହୁଏ? ଇଏ ନାହିଁ କି ଲାଇଫ୍ ଟାଇମ୍ ସ୍ପର୍ମ ପ୍ରଡ୍ୟୁସ୍ କରେ ଆଉ ସେ ଯେତେ ଚାହିଁଲେ ସେତେ ପିଲା ଜନ୍ମ କରିପାରିବ। କିନ୍ତୁ ଯେଉଁ ଝିଅ ପିଲାମାନେ ରହିଲେ, ତାଙ୍କର ପାର୍ଟିକୁଲାର ଏଜ୍ ପରେ ଆଉ ସେମାନେ ସେ ଓଭମକୁ ରିଲିଜ୍ କରିପାରିବେ ନାହିଁ। ତାଙ୍କର ବିଭିନ୍ନ ପ୍ରକାର ସେକ୍ସୁଆଲ ହରମୋନ୍ ଗୁଡ଼ାକ କମିଯିବ ଆଉ ସେକ୍ସୁଆଲ ହରମୋନ୍ ଗୁଡ଼ାକ କମିଗଲେ ସେ ଆଉ ପିଲା ଜନ୍ମ କରିପାରିବ ନାହିଁ, ମାନେ ସେ ଏଗ୍ ଦେଇପାରିବ ନାହିଁ। ଆଚ୍ଛା, ଏଗ୍ ଦେଲେ ସିନା ଫର୍ଟିଲାଇଜେସନ୍ ହେବ, ଫର୍ଟିଲାଇଜ୍ ହେଲେ ସିନା ପିଲା ହେବ। ତେଣୁକରି ନାଇଁକି ସେଇଟାକୁ ହିଁ କୁହାଯାଏ ମନୋପସ୍ ବୋଲି କୁହାଯାଏ। ବୁଝିହେଲା? ଯେଉଁ ଝିଅ ପିଲାର ଯେଉଁ ଆଉ ମାନେ ଯେଉଁ ଏଣ୍ଡ ହେଇଯାଏ, ଯେଉଁ ପ୍ରେଗନେନ୍ସି ବାଲା ଏଣ୍ଡ ହେଇଯାଏ, ତାକୁ ହିଁ କୁହାଯାଏ ମନୋପସ୍ ବୋଲି। ଦେଖିଦିଅ କ'ଣ କଲା, Menopause is the end of women's menstrual cycle ଆଉ ଏଗ୍ ପ୍ରଡକ୍ସନ୍ ଆଉ ଫର୍ଟିଲିଟି ଆଉ other psychological, sorry, physiological changes. ଆଉ ମାନେ ଏଇଟା ଗୋଟେ ଏଣ୍ଡ। ଏଣ୍ଡ ମାନେ କ'ଣ? ସମାପ୍ତ, ପରିସମାପ୍ତ ଘଟିଯିବ।
ଓକେ, ଝିଅ ପିଲାମାନେ ପୁରା ଲାଇଫ୍ ଟାଇମ୍ ପିଲା ଜନ୍ମ କରିପାରିବେ ନାହିଁ। ଏଇଟା ଏଣ୍ଡ ହେଇଯାଏ, ମେନ୍ଷ୍ଟ୍ରୁଆଲ୍ ସାଇକେଲ ବନ୍ଦ ହେଇଯିବ, ଏଗ୍ ରିଲିଜଟା ବନ୍ଦ ହେଇଯିବ, ଆଉ ବହୁତ ଜିନିଷଟା ବନ୍ଦ ହେଇଯିବ। ଏଟାକୁ ହିଁ କୁହାଯାଏ କ'ଣ? ମେନୋପଜ୍ ବୋଲି। It happens in all elder women between 40 to 50 years. ମାନେ ଆମର ଯେଉଁ 40 ରହିଲା, 40ରୁ 50 ବର୍ଷ ଭିତରେ ଝିଅ ପିଲାମାନଙ୍କ ଠାରେ ଏଇ ଜିନିଷଟା ହୋଇଯାଏ। ତାପରେ ସେମାନେ ପିଲା ଜନ୍ମ କରିପାରନ୍ତି ନାହିଁ। The main cause of menopause is due to reproduction of synthesis of female sex hormone. ମାନେ ଏଇଟା ସବୁ କ'ଣ ହେଇଥାଏ? ଆମର ଯେଉଁଟା ଫିମେଲ୍ ସେକ୍ସ ହରମୋନ୍ ଯାକ ଅଛି, ସେଇଟା ଡିକ୍ରିଜ୍ ହେବା ଦ୍ୱାରା ହୋଇଥାଏ। ମନେ ରଖିବ, ହେଲା? ବେଶୀ ବି ହାର୍ଡ଼ ନାହିଁ। ମୁଁ ପାରୁ ପର୍ଯ୍ୟନ୍ତ ତୁମକୁ ଏକ୍ସପ୍ଲେନ୍ କରିଦେଉଛି, ତୁମେ ବୁଝିବ, ଆନ୍ସର୍ କାଢ଼ିକି ନିଜେ ଲେଖିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା ଜଣେଇବ। ମୁଁ ତୁମର ବଡ଼ ଭାଇ, ମୁଁ ବାର ବାର କହୁଛି, ଯାହା ପ୍ରୋବ୍ଲେମ୍ ହେଲା ସବୁ ଜଣେଇବ, ମୁଁ ହେଲ୍ପ କରିବି ତୁମକୁ, ହେଲା? ମୁଁ କଞ୍ଜୁସ ବି ନାହିଁ କି ତୁମେ ବି କଞ୍ଜୁସ ହେବ ନାହିଁ। ମୋତେ ଗୋଟେ ଜିନିଷ ଦରକାର, ସେଇଟା ହେଲା ସପୋର୍ଟ। ତୁମେ ସବସ୍କ୍ରାଇବ୍ କରିଦେଲେ, ତୁମେ ସେୟାର କରିଦେଲେ ମୋତେ ଖୁସି ଲାଗିବ। ତାପରେ ଦେଖିଦିଅ ତୁମର ଯେଉଁଟା ରହିଲା। ତାପରେ ଦେଖିଦିଅ କ'ଣ କହିଲା ଏଠି। ତାପରେ ସେ କହିଲା, କ'ଣ କହିଲା? What is corpus luteum? ଆମେ ଯେଉଁ କହୁଛୁ କର୍ପସ୍ ଲ୍ୟୁଟିୟମ୍ କ'ଣ, ମନେ ରଖ କ'ଣ କହିଲା? Corpus luteum is a temporary endocrine in mammalian ovary. ଯେଉଁ ମାମାଲିଆନ୍ ଓଭାରି ରହିଲା, ସେଇଠିରୁ ନାଇକି ଗୋଟେ ଏଣ୍ଡୋକ୍ରାଇନ୍ ହେଲା। କିଏ? ଆମର କର୍ପସ୍ ଲ୍ୟୁଟିୟମ୍। ଇଏ ନାଇକି ଟେମ୍ପୋରାରୀ। ଟେମ୍ପୋରାରୀ ମାନେ ସେ ପରମାନେଣ୍ଟ ନାହିଁ, କିଛି ସମୟ ପାଇଁ ହୋଇଥାଏ। ଆଫ୍ଟର ଓଭ୍ୟୁଲେସନ୍, ଓଭ୍ୟୁଲେସନ୍ ହେଲା ପରେ Graafian follicle is change into corpus luteum. ଯେତେବେଳେ ମାନେ ଓଭ୍ୟୁଲେସନ୍ ହେଇଯାଏ, ଆମର ଯେଉଁ ଗ୍ରାଫିଆନ୍ ଫଲିକିଲ୍ ଅଛି, ସେ ଆସ୍ତେ ଆସ୍ତେ ତାର ରୂପ ଚେଞ୍ଜ କରିଦିଏ। ସେ ରୂପ ଚେଞ୍ଜ କରିକି କ'ଣ ହେଇଯାଏ? କର୍ପସ୍ ଲ୍ୟୁଟିୟମ୍ ହେଇଯାଏ। ବୁଝିଲା? ତାମାନେ ଏଇ ଯେଉଁ ଆମର ଗ୍ରାଫିଆନ୍ ଫଲିକିଲ୍ ରହିଲା, ଆମେ ଯେଉଁ କହୁଛୁ ଗ୍ରାଫିଆନ୍ ଫଲିକିଲ୍, ଇଏ ହିଁ ଚେଞ୍ଜ ହେଇଯିବ। କାହା ଦ୍ୱାରା ଚେଞ୍ଜ ହେଇଯିବ? ଇଏ ଆମର ଚେଞ୍ଜ ହେଇଯିବ କର୍ପସରେ ଚେଞ୍ଜ ହେଇଯିବ, କର୍ପସ୍ ଲ୍ୟୁଟିୟମ୍ରେ ଚେଞ୍ଜ ହେଇଯିବ। ବୁଝିଲା? କ'ଣ ଚେଞ୍ଜ ହେଇଯିବ? ଆମର Graafian follicle. It secrete two steroid hormone. ଇଏ ନାଇକି ଦୁଇଟା କରିଥାଏ, ହରମୋନ୍କୁ ରିଲିଜ୍ କରିଥାଏ। ଗୋଟେ ହେଲା ଇଷ୍ଟ୍ରୋଡାଇଲ୍, ଆଉ ଗୋଟେ ହେଲା ପ୍ରୋଜେଷ୍ଟିରନ୍। ହେଲା, ଏଇଟା ଇଷ୍ଟ୍ରୋଡାଇଲ୍ ନା ଇଷ୍ଟ୍ରୋଜେନ୍, କିନ୍ତୁ ମୁଁ ଲେଖିଛି ଇଷ୍ଟ୍ରୋଡାଇଲ୍ ବୋଲି, ଇଷ୍ଟ୍ରୋଡାଇଲ୍ ହିଁ ଲେଖିବ। ଆଉ ଗୋଟେ କ'ଣ? Progesterone and a peptide hormone called relaxin. ତାପରେ ଇଏ କ'ଣ କରିଥାଏ? ଗୋଟେ ହେଲା ଇଷ୍ଟ୍ରୋଡାଇଲ୍କୁ କରିଥାଏ, ପ୍ରୋଜେଷ୍ଟିରନ୍କୁ, ତାପରେ ରିଲାକ୍ସିନ୍ ହରମୋନ୍କୁ ସେ ପ୍ରଡ୍ୟୁସ୍ କରିଥାଏ। କିଏ? କର୍ପସ୍ ଲ୍ୟୁଟିୟମ୍। ଯେତେବେଳେ ଇଭଲ୍ୟୁସନ୍, ସରି, ଇଭଲ୍ୟୁସନ୍, ଓଭ୍ୟୁଲେସନ୍ ଯେତେବେଳେ ହେଲା, ସେତେବେଳେ ସେ ନାଇକି କ'ଣ ହେଇଯିବ? ଗ୍ରାଫିଆନ୍ ଫଲିକଲଟା ଚେଞ୍ଜ ହେଇକି କ'ଣ ହେଇଯିବ? ଗୋଟେ ଆଉ କର୍ପସ୍ ଲ୍ୟୁଟିୟମ୍ରେ ପରିଣତ ହେଇଯିବ। ହେଲା, ସମସ୍ତେ ଭଲରେ ମନେ ରଖିବ। ତାପରେ ଦେଖିଦିଅ, what is fertilization? ଆରେ ଭାଇ, ଯେହେତୁ ତୁମେ ବାୟୋଲୋଜି ପଢ଼ିଛ, ଫର୍ଟିଲାଇଜେସନ୍ ସମସ୍ତେ ଜାଣିଛ। ହେଲା, ପୁଅର ସ୍ପର୍ମ ଗଲା, ଝିଅର ଓଭମ୍ ଗଲା, ଫାଟାଫାଟି ହେବ, ସେଇଟା ହିଁ କି ଫର୍ଟିଲାଇଜେସନ୍ ବୋଲି କୁହାଯିବ। ଓକେ, ଏମିତି ଲେଖିବନି ତୁମମାନେ, ଅଣ୍ଡା ପାଇବ, ଅଣ୍ଡା। ତ କ'ଣ ଯାଇ ଦେଖିଦିଅ, fertilization refer to the biological process of fusion of male and female gametes. ମାନେ ଏଇଟା ନାଇକି କ'ଣ ହେଇଥାଏ? ଫ୍ୟୁଜନ୍ ହେଇଥାଏ। ଫ୍ୟୁଜନ୍ ମାନେ କ'ଣ? ଫାଟିବା। ଫାଟିବା ନାହିଁ, ହେଲା? ତ କ'ଣ ହେଇଥାଏ? ଆମର ମେଲ୍ ଆଉ ଫିମେଲ୍ ଫ୍ୟୁଜନ୍କୁ ହିଁ କ'ଣ ବୋଲି କୁହାଯାଏ? ଫର୍ଟିଲାଇଜେସନ୍ ବୋଲି କୁହାଯାଏ। Okay, in the formation of zygote. ଆଉ ଏଇଟା ନାଇକି ଗେମେଟଟା ଯେତେବେଳେ ଫର୍ଟିଲାଇଜେସନ୍ ହେବ, କ'ଣ ତିଆରି ହେବ? ଜାଇଗଟ୍ ତିଆରି ହେବ। କ'ଣ ତିଆରି ହେବ? Zygote. In human, fertilization takes place in the fallopian tube. ଯେଉଁ ଝିଅ ପିଲା ଅଛି, ତାଠାରେ ଗୋଟେ ଅଛି ଫାଲୋପିଆନ୍ ଟ୍ୟୁବ୍, ତ ସେଇଠି ନାଇକି ଏଇଟା ଫର୍ଟିଲାଇଜେସନ୍ ହୋଇଥାଏ। ପୁଅ ପିଲାର ସ୍ପର୍ମ ଗଲା, ଝିଅ ପିଲାର ଓଭମ୍ ଆଇଲା, ଫାଲୋପିଆନ୍ ଟ୍ୟୁବ୍ରେ ଫର୍ଟିଲାଇଜେସନ୍ ହେଲା। ଯେଉଁ ଫ୍ୟୁଜନ୍ ହେବ, ଫ୍ୟୁଜନ୍ ହେଲେ କ'ଣ ତିଆରି ହେବ? ଗେମେଟରୁ ଆମର ଜାଇଗଟ୍ ତିଆରି ହେବ। ତ ଏଇଟାକୁ କୁହାଯାଏ କ'ଣ? ଫର୍ଟିଲାଇଜେସନ୍। ଯେଉଁଟା 7 ନମ୍ବର କହିଲା, write the main function of each of testis and ovary. ମାନେ ତୁମେ ଜାଣିଛ ଓଭାରିର କାମ କ'ଣ, ଟେଷ୍ଟିସ୍ର କାମ କ'ଣ। ଓକେ, ମାନେ ଟେଷ୍ଟିସ୍ ପୁଅ ପିଲାମାନଙ୍କ ଠାରେ ଥାଏ ଆଉ ଓଭାରି କୋଉଠି ଥାଏ? ଝିଅ ପିଲାମାନଙ୍କ ଠାରେ ଥାଏ। ଆଉ ଟେଷ୍ଟିସ୍ର ମେନ୍ କାମ ହେଲା ସେ ସ୍ପର୍ମକୁ ପ୍ରଡ୍ୟୁସ୍ କରିବ। ଆଉ ଆମର ଯେଉଁ ରହିଲା ଓଭାରି, ସେଇଟା କ'ଣ କରିବ? ତୁମର ଆଉ ଏଗ୍କୁ ରିଲିଜ୍ କରିବ, ହେଲା? ତ ସେଇଟା ହିଁ ଲେଖା ଦେଖ, ଟେଷ୍ଟିସ୍ ଅର୍ ଟେଷ୍ଟିସ୍, ଏଇଟା ବି ଟେଷ୍ଟିସ୍ ହିଁ ହେଲା। Testis are primary sex organ of male. ଏଇଟା ପ୍ରାଇମେରୀ ସେକ୍ସ ଅର୍ଗାନ୍। ପ୍ରାଇମେରୀ ମାନେ କ'ଣ? ଏମାନେ ହିଁ ସବୁଠାରୁ ମୂଳ କାରଣ, ମାନେ ଏମାନେ ହିଁ ଷ୍ଟାର୍ଟ କରିଥାନ୍ତି, ହେଲା? ଏମାନେ ସ୍ପର୍ମକୁ ରିଡ୍ୟୁସ୍ ମାନେ ପ୍ରଡ୍ୟୁସ୍ କରିଥାନ୍ତି। ତାପରେ it is located inside a skinny bag called scrotum. ତମେ ଜାଣିଛ ସ୍କ୍ରୋଟମ୍ ଏମିତି ଥିବ। ଏଇ ସ୍କ୍ରୋଟମ୍, ଏଇଟା ହେଲା ସ୍କ୍ରୋଟମ୍। ୟା ଭିତରେ କ'ଣ ଥିବ? ଟେଷ୍ଟିସ୍ ଥିବ, ହେଲା? ତାପରେ କ'ଣ କହିଲା? They are responsible for production of sperm and male hormone testis, sorry, testosterone. ମାନେ ଆମର ଯେଉଁ ଟେଷ୍ଟିସ୍ର ମେନ୍ କାମ ହେଲା ସେ ସ୍ପର୍ମକୁ ପ୍ରଡ୍ୟୁସ୍ କରିବ। ତା ସହିତ ସେ କ'ଣ କରିଥାଏ? ତୁମର ଯେଉଁଟା ଟେଷ୍ଟୋଷ୍ଟିରନ୍ ଅଛି, ସେଇଟାକୁ ସେ ପ୍ରଡ୍ୟୁସ୍ କରିଥାଏ ହରମୋନ୍କୁ, ହେଲା?
ତାପରେ ଦେଖିଦିଅ, the ovary is a primary sex organ of female. ଆମେ ଯେଉଁ କହୁଛୁ ଓଭାରି, ଇଏ ଗୋଟେ ପ୍ରାଇମେରୀ ସେକ୍ସ ଅର୍ଗାନ୍। କାହାର? ଝିଅ ପିଲାମାନଙ୍କର। ଆଉ ୟାର କାମ ହେଲା କ'ଣ? ଇଏ ଓଭାକୁ ପ୍ରଡ୍ୟୁସ୍ କରିବ ଆଉ ସେ ଫିମେଲ୍ ସେକ୍ସ ହରମୋନ୍ ମାନଙ୍କୁ ସେ ରିଲିଜ୍ କରିବ, ହେଲା। ଆଉ ଯାହାଫଳରେ ସେଇଟା ଫ୍ୟୁଚରରେ ଯାଇକି ସେଇଟା ଫର୍ଟିଲାଇଜେସନ୍ ହେବ, ଫର୍ଟିଲାଇଜେସନ୍ ଯାଇକି ଆରାମସେ ପିଲାଟିଏ ଜନ୍ମ ହେବ, ହେଲା। ଏଇଟା ମୁଁ କହିଲି, ଏଠି ତୁମେ ଆରାମସେ ଲେଖିବ। ଯଦି ଏକ୍ଜାମରେ ଆସିଲା, ତୁମେ ସମସ୍ତେ ଭଲରେ ଲେଖିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଦେବ। ତାପରେ ଲେଖିଦିଅ, ସରି, ଦେଖିଦିଅ, ତୁମର ଯେଉଁଟା ଲାଷ୍ଟ ଦୁଇଟା ରହିଲା, what are the function of prostate gland? ଆମେ ଯେଉଁ କହୁଛୁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ତାର ଫଙ୍କସନ୍ କ'ଣ ଦେଖିଦିଅ। Prostate is a walnut size gland located between the bladder and penis. ଆମେ ଯେଉଁ କହୁଛୁ ପେନିସ୍ ଆଉ ଗୋଟେ ହେଲା ବ୍ଲାଡର ବୋଲି କହୁଛୁ, ୟାର ମଝି ମଝିକା ଜାଗାରେ ଆମର କ'ଣ ଅଛି? ଆମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅଛି, ହେଲା। ତମେ କହିବ ଇଏ prostate gland is located between ଆମର କ'ଣ ହେଇଗଲା? ତମର ଗୋଟେ ହେଇଗଲା ବ୍ଲାଡର, ଆଉ ଗୋଟେ ହେଲା କ'ଣ? ପେନିସ୍। ଆଙ୍କ ଭିତରଟା ଆମର କ'ଣ ଥାଏ? ଆଉ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ଥାଏ। ଦେଖିଦିଅ, ତାପରେ କ'ଣ କହିଲା? It aid secretion 20% to sperm. ଇଏ କ'ଣ କରିଥାଏ? 20% ସ୍ପର୍ମକୁ ସେ ସିକ୍ରେଟ୍ କରିଥାଏ, ହେଲା, ମାନେ ପ୍ରଡ୍ୟୁସ୍ କରିଥାଏ। କିଏ? ଆମର ଏଇଟା ରହିଲା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ତାପରେ ଦେଖିଦିଅ, ଥାର୍ଡ଼ରେ କ'ଣ କହିଲା? The prostate secrete a thin watery fluid. ମାନେ ଇଏ ନାଇଁକି ଫ୍ଲୁଇଡ଼କୁ ମଧ୍ୟ ସେ ସିକ୍ରେଟ୍ କରିଥାଏ। ତାପରେ which contains citric acid, calcium ଆଉ କୋଆଗୁଲେଣ୍ଟ ପ୍ରୋଟିନ୍ସ ଆଉ ଗୋଟେ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍। ଏଇଟା ଏ ଲେଖିବନି, ହେଲା। ଏଠି ଏ ନାହିଁ, ଏଇଟା ଗୋଟେ କ'ଣ ଗୋଟେ ମିଷ୍ଟେକ୍ ହେଇଯାଇଛି ଲେଖୁ ଲେଖୁ। ତ ତୁମେ ଏଇଟା ସବୁ ଲେଖିବ। ଇଏ କ'ଣ କରିଥାଏ? ୱାଟର ଫ୍ଲୁଇଡ଼କୁ ସେ ସିକ୍ରେଟ୍ କରିଥାଏ, ତାପରେ ସାଇଟ୍ରିକ୍ ଏସିଡ଼୍କୁ ମଧ୍ୟ କରିଥାଏ, ତାପରେ କ୍ୟାଲସିୟମକୁ କରିଥାଏ, ତାପରେ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍, ଏଇଟା ସବୁ ସେ ପ୍ରଡ୍ୟୁସ୍ କରିଥାଏ। କିଏ? ଏଇଟା ହେଲା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ଯଦି ଏଇଟା ଆସିଲା, ତୁମେ ଆରାମସେ ଲେଖିପାରିବ। ମୁଁ ଇଜି ଟୁ ଇଜିରେ ଲେଖିଦେଇଛି, ତୁମେ ଖାଲି ଲେଖିଲେ ମଧ୍ୟ ଜାଣିପାରିବ। ତୁମର କାମ ହେଲା ତୁମେ ଟିକେ ଡେଲି ଡେଲି ଟିକେ ଲେଖି ଲେଖି ପ୍ରାକ୍ଟିସ୍ କରିବ ଆଉ ସମସ୍ତେ ଟିକେ ଭଲରେ ପଢ଼ିବ, ହେଲା। ଆଉ ୟା ପରେ ଆମେ କ'ଣ କରିବା? ତୁମର ଯେଉଁଟା ଆଉ ନେକ୍ସଟ ଚାପ୍ଟର ଅଛି, ସେଇଥିରୁ ନାଇଁକି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯାକ ଆମେ ଡିସ୍କସନ୍ କରିବା। ତାପରେ ଲେଖିଦିଅ, ଯେଉଁ ଲାଷ୍ଟ ରହିଲା, ବେଳେବେଳେ ଏଇଟା ମଧ୍ୟ ଆସୁଛି, ହେଲା। ମାନେ ବେଳେବେଳେ ଆମର କ'ଣ ଆସୁଛି, ତୁମେ କହିପାରିବ ଯେଉଁ ସ୍ପର୍ମ ରହିଲା, ହେଲା, ଏଇ ଯେଉଁ ଆମର ସ୍ପର୍ମ ରହିଲା, ସ୍ପର୍ମ ଏମିତି ଥିବ, ଦେଖିବ, ଏମିତି ଥିବ। ଏଠି ତ ଚିତ୍ର କରାହେଇଛି, ଏମିତି ହେଇକି ଥିବ। ଏ ସ୍ପର୍ମକୁ ତିନିଟା ପାର୍ଟରେ ଡିଭାଇଡ଼ କରାହେଇଛି। ଗୋଟେ ହେଲା ହେଡ଼୍, ଆଉ ଗୋଟେ ହେଲା ମିଡିଲ୍ ପିସ୍, ଆଉ ଗୋଟେ ହେଲା ଟେଲ୍। ଏଇଟା ହେଲା ଦେଖ, ଗୋଟେ ହେଲା ହେଡ଼୍ ପାର୍ଟ ରହିଲା, ଆଉ ଗୋଟେ ମିଡିଲ୍ ପାର୍ଟ ରହିଲା। ତାପରେ ହେଡ଼୍ରେ କ'ଣ କ'ଣ ଦେଖିଦିଅ। ଏଇଠି ଏଇଟା ସବୁ ଚିତ୍ର ଆଙ୍କିବ, ହେଲା। ଏଇଟା ତୁମର ଯେଉଁଟା ରହିଲା, ଏ ହେଲା ନ୍ୟୁକ୍ଲିୟସ୍। ତାପରେ ତା ଉପରେ ଯିଏ ଅଛି ସେ ମାନେ ପୁରା ଉପର ବାଲା ହେଲା ସେଲ୍ ମେମ୍ବ୍ରାନ୍। ତାପରେ ଏଇଠି ନାଇଁକି ଗୋଟେ ଏମିତି ଛୋଟିଆଟେ ଥିବ, ଏଇଟା ହେଲା କ'ଣ? ଆକ୍ରୋଜୋମ୍। ତାପରେ ଏମିତି କରିକି ସବୁ ଯାକଟେ ଡିସ୍କ୍ରାଇବ୍ କରିବ, ହେଲା। ଏ ଚିତ୍ର ମଧ୍ୟ ବେଳେବେଳେ ଆସୁଛି, ତ ଏଇ ଚିତ୍ରକୁ ସମସ୍ତେ ଭଲରେ ପ୍ରିପେୟାର କରିବ। ଯଦି ଆସିଲା, ତୁମେ ଆରାମସେ କରିବ, ହେଲା। ମୁଁ କହୁଛି ଏଇଟା 2 ନହେଲେ 2.5, ତ ଏତିକିରେ ତୁମର ଆସିବ। ଯଦି ଆସିଲା, ତୁମେ ଆରାମସେ କରିପାରିବ। ଇଏ ଥିଲା ତୁମର କ'ଣ? ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ କୋଉଟିର? ହ୍ୟୁମାନ୍ ରିପ୍ରଡକ୍ସନ୍ର। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ନିଜର ଡାଉଟ୍କୁ ସେୟାର କରିପାରିବ। ଟିକିଏ ପ୍ରୋବ୍ଲେମ୍ ହେଲେ କହିବ, ହେଲା। ଆଉ ଆହୁରି ବି ତୁମେ କ୍ୱେଶ୍ଚିନ୍ ଯାକ ପଢ଼ିବ, କିନ୍ତୁ ଏଇଟା ଯେଉଁ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିଦେଲି, ସମସ୍ତେ ଭଲରେ ଦେଖିବ, ଡେଲି ଡେଲି ଦେଖ, ଆରାମସେ ମନେ ରହିଯିବ, ହେଲା। ଯଦି କ'ଣ ପ୍ରୋବ୍ଲେମ୍ ହେଲେ କହିବ ମୋତେ, ମୁଁ ବାର ବାର କହୁଛି। ସମସ୍ତେ ଭଲ ରହିବ। Keep learning and keep growing. Thank you.